ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। ଆଜିଠାରୁ ଖୋଲିଲା ଭିତରକନିକାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ହବାଳିଖଟି। ସମୁଦ୍ର ବେଳାଭୂମିରେ ରହିଛି 9ଟି ବିଳାସପୂର୍ଣ୍ଣ କଟେଜ୍। ଏହା ସହିତ ପ୍ରଥମ ଥର ଲାଗି ପର୍ଯ୍ୟଟକଙ୍କ ଯାତାୟାତ ପାଇଁ ଚାଲିବ 2ଟି ବ୍ୟାଟେରୀ ଚାଳିତ ଅଟୋ। ବର୍ଷା ଋତୁରେ ପର୍ଯ୍ୟଟକମାନଙ୍କ ପାଇଁ ଏହି ପର୍ଯ୍ୟଟନସ୍ଥଳୀ ବନ୍ଦ ରହିଥିଲା। ତେବେ ଆଜିଠାରୁ ଖୋଲୁଥିବାରୁ ପର୍ଯ୍ୟଟକମାନଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରାଜନଗର ପ୍ରତିନିଧି ଦୋଳ ଗୋବିନ୍ଦ ଜେନା।
ଆଜିଠୁ ଖୋଲିଲା ଭିତରକନିକାର ଅନନ୍ୟ ପର୍ଯ୍ୟଟନସ୍ଥଳୀ ହବାଳିଖଟି। ଏକ ସୁନ୍ଦର ପର୍ଯ୍ୟଟନସ୍ଥଳୀ, ଶାନ୍ତ ପରିବେଶ, ସମୁଦ୍ର କୂଳରେ ଏ ପର୍ଯ୍ୟଟନସ୍ଥଳୀଟି ଅଛି, ଯାହା ପର୍ଯ୍ୟଟକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ଥାଏ। ଆଜିଠୁ ଯେହେତୁ ପର୍ଯ୍ୟଟନ ସ୍ଥଳୀ ହବାଳିଖଟି ଖୋଲୁଛି, ପର୍ଯ୍ୟଟକମାନଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ, କାରଣ ଏଇଠାରେ ରାତ୍ରି ଯାପନ କରିବା ପାଇଁ ଦେଶ ବିଦେଶର ପର୍ଯ୍ୟଟକମାନଙ୍କର ଭିଡ଼ ଲାଗିଥାଏ। କିଭଳି ସେମାନେ ହବାଳିଖଟିରେ ରହିବେ, ରାତ୍ରି ଯାପନ କରିବେ, ସମୁଦ୍ରର ଯେଉଁ ମନୋରମ ଦୃଶ୍ୟ ଅଛି, ଜଙ୍ଗଲ ପରିବେଶ ଅଛି, ଗୋଟେ ପଟେ ଜଙ୍ଗଲ ଅଛି, ଅନ୍ୟପଟେ ସମୁଦ୍ର ଅଛି, ସମୁଦ୍ର କୂଳରେ ଲାଗିକି ଏ କଟେଜ ଗୁଡ଼ିକ ଅଛି। ମୁଁ ଦେଖିବା ପାଇଁ ଚାହିଁବି, ଏ ହେଉଛି ସେଇ କଟେଜ ଗୁଡ଼ିକ। ଏ କଟେଜ ଗୁଡ଼ିକ ହେଉଛି ଡଲଫିନ୍ ହାଉସ୍ ନାଁରେ ଏ ପରିଚିତ। ଚାରିଟି ଡଲଫିନ୍ ହାଉସ୍ ସମୁଦ୍ର କୂଳରେ ଲାଗି ଲାଗି ଚାରିଟି ଡଲଫିନ୍ ହାଉସ୍ ଅଛି ଏବଂ 5ଟି ଟେଣ୍ଟ ମଧ୍ୟ ଏଇ ଜାଗାରେ କରାଯାଇଛି। ଯେଉଁ ପର୍ଯ୍ୟଟକମାନେ ଆସିବେ, ରାଜନଗରରୁ ଗୁପ୍ତି ଆସିବେ, ଆଉ ଗୁପ୍ତିରୁ ଏମାନେ ବୋଟ୍ ଯୋଗେ ନଦୀ ପଥରେ ହବାଳି ଖଟିରେ ଆସି ପହଞ୍ଚିବେ। ଏଇଠାରେ ପହଞ୍ଚିଲା ପରେ ସେମାନେ ରାତ୍ରି ଯାପନ କରିବେ। ମୁଁ ଦେଖିବା ପାଇଁ ଚାହିଁବି କିଭଳି ଭାବେ ସମୁଦ୍ର କୂଳରେ ଅବସ୍ଥିତ। ଇଏ ହେଉଛି ସମୁଦ୍ର କୂଳ। ଆମ ସହିତ ମଧ୍ୟ ବନ କର୍ମଚାରୀ ଅଛନ୍ତି, ଯିଏ ଅଛନ୍ତି ହବାଳି ଖଟିରେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଟିକେ ଆଲୋଚନା କରିବା।
ଆଜିଠାରୁ ଆମର ହବାଳିଖଟି ବୁକିଂ ଷ୍ଟାର୍ଟ, ମାନେ ଓପନିଂ ହେଇଯାଇଛି ଏବଂ 16 ତାରିଖ ଦିନଠାରୁ ଆମର ପ୍ରି ବୁକିଂ ଅଛି ଏବଂ ଏବେ ଏପର୍ଯ୍ୟନ୍ତ ବି ଆମର ଯେଉଁ ecotourodisha.comରେ ଆମର ବୁକିଂ ଏବେ ବି ଚାଲୁ ରହିଛି। ଏ ଜାଗାରେ ଆମର ଯେଉଁ ଟୁରିଷ୍ଟମାନେ ଆସନ୍ତି, ପ୍ରଥମେ ତ ପ୍ରାକୃତିକ ମନୋରମାକୁ ଏନ୍ଜୟ କରିବା ପାଇଁ ଆସନ୍ତି ଏବଂ ସମୁଦ୍ର ବେଳାଭୂମି ଏବଂ ଡଲଫିନ୍ ଦେଖିବାକୁ ଆସନ୍ତି ଏବଂ ସେମାନେ ତାଙ୍କର ଫିଡ଼ବ୍ୟାକ୍ ମଧ୍ୟ ବହୁତ ଭଲ ଦେଇଛନ୍ତି ଏବଂ ସେଥିପାଇଁ ପ୍ରତିବର୍ଷ ଏ ଜାଗାରେ ବହୁଳ ମାତ୍ରାରେ ଟୁରିଷ୍ଟମାନେ ଆସନ୍ତି ଏବଂ ପ୍ରି ବୁକିଂ ମଧ୍ୟ ସରିସାରିଛି ଏବଂ ଏବେ ବି ଚାଲୁ ରହିଛି। ଯେଉଁମାନେ ପର୍ଯ୍ୟଟକମାନେ ଏଠିକୁ ଆସନ୍ତି, ସେମାନେ ଆମର ୱେବସାଇଟ୍ରେ ପ୍ରଥମେ ବୁକିଂ କରନ୍ତି। ତାପରେ ଆମର ଗୁପ୍ତି ପାଖରେ ଏଣ୍ଟ୍ରି ଗେଟ୍ ଅଛି। ଗୁପ୍ତି ଠାରୁ ଆମର ଏ ବର୍ଷ ଆମର ନୂଆ ଯେହେତୁ ଆମର ଯୋଜନା କରାହେଇଛି, ଆମର ଯେଉଁ ଫୁଟ ପାଦ ଜରି ଚାଲିକି ଯେଉଁ ଏଠିକି ଆସୁଥିଲେ ପାଖାପାଖି 2.5-3 କିଲୋମିଟର, ତ ଏ ବର୍ଷ ଆମର ଇଲେକ୍ଟ୍ରିକ୍ ଅଟୋ ବ୍ୟବସ୍ଥା କରାହେଇଛି। ଆଉ ସେମିତି ପର୍ଯ୍ୟଟକମାନେ ଯେମିତି ଟାୟାର୍ଡ଼ ହେଇକି ଆସୁଥିଲେ ଚାଲିକି, ଏଠି ଆଉ ଅସୁବିଧା ତାଙ୍କୁ ହେଉଥିଲା, ତ ସେଇଟା ସମାଧାନ ଏ ବର୍ଷ କରାହେଇଛି।
ପ୍ରଥମ ଥର ପାଇଁ 2ଟି ବ୍ୟାଟେରୀ ଚାଳିତ ଅଟୋ ଏ ପର୍ଯ୍ୟଟକମାନଙ୍କ ପାଇଁ ଚାଲିବ। ଏଠାରେ ରାତ୍ରି ଯାପନ କରିବେ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟର ମନୋରମ ଦୃଶ୍ୟକୁ ଉପଭୋଗ କରିବେ। କେନ୍ଦ୍ରାପଡ଼ା ଜିଲ୍ଲା ହବାଳିଖଟିରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।